ତ ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ତ ସରକାର ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ସେ ଖୁସି ଖବରଟି କ'ଣ ଆପଣମାନେ ଜାଣିଲେ ବହୁତ ମାନେ ଖୁସି ହେଇଯିବେ। ତ ଯେଉଁ ଦୀର୍ଘ ଦିନ ହେଲାଣି ଆପଣମାନେ ଅପେକ୍ଷା କରିଥିଲେ, ତ ସେଇ ଖୁସି ଖବରଟି ଆଜି ଘୋଷଣା ହେଇଯାଇଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଲାଭ ପାଇବେ। ସେଇ ଯେଉଁ ଖୁସି ଖବରଟି କ'ଣ, ତେବେ ଚାଲନ୍ତୁ ଡେରି କରିବାନି, ସେ ଖୁସି ଖବରଟି କ'ଣ ଆପଣମାନଙ୍କୁ ମୁଁ ଡିଟେଲ୍ସ ବତେଇଦେବି। ତ ସେଇ ଖୁସି ଖବରଟି ହେଲା, 703 ଟଙ୍କାରେ ମିଳିବ ରନ୍ଧନ ଗ୍ୟାସ୍ ସିଲିଣ୍ଡର। 703 ଟଙ୍କା, 1150 ଟଙ୍କାରେ 703 ଟଙ୍କାରେ ମିଳିବ। ତେବେ ଆପଣମାନେ କେତେ
ତେବେ ଯେଉଁ 703 ଟଙ୍କାରେ ରନ୍ଧନ ଗ୍ୟାସ୍ ମିଳିବ, ତେବେ ଆପଣମାନେ ଜାଣିଥିବେ ଯେ ଯେଉଁ 1100ରୁ ଅଧିକ ଟଙ୍କା ଆପଣମାନେ ଦେଇକି LPG ବା ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆଣୁଥିଲେ, ତାହା ଆପଣମାନଙ୍କର ଉଜ୍ଜଳା ଯୋଜନାରେ ଅନ୍ତର୍ଗତ ତ ସିଲିଣ୍ଡର ପିଛା 200 ଟଙ୍କାରେ ହ୍ରାସ କରିବାକୁ ଘୋଷଣା କରିଛନ୍ତି ଅନୁରାଗ ଠାକୁର। ତ LPG ସିଲିଣ୍ଡରରେ ସମସ୍ତ ଘରୋଇ ଗ୍ରାହକଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡ଼ି ମିଳିବ। ଏଥିସହ PM Ujjwala ଯୋଜନା ଅଧୀନରେ ଥିବା ଉପଭୋକ୍ତାମାନେ ଏହି ସବସିଡ଼ି ସହିତ ବର୍ତ୍ତମାନର ସବସିଡ଼ି ଅର୍ଥାତ୍ ମୋଟ 400 ଟଙ୍କା ସବସିଡ଼ି ପାଇବେ। ତ ଅନୁରାଗ ଠାକୁର କହିଛନ୍ତି, LPG cylinder ଉପରେ ଅତିରିକ୍ତ ସବସିଡ଼ି ଦ୍ୱାରା 33 କୋଟି ଗ୍ରାହକ ଉପକୃତ ହେବେ ଏବଂ ଏହା ଆଜିଠାରୁ ମଧ୍ୟ ଲାଗୁ ହେବ ବୋଲି ଘୋଷଣା ହୋଇଯାଇଛି। ତ ବର୍ତ୍ତମାନ ରନ୍ଧନ ଗ୍ୟାସ୍ LPGର ମୂଲ୍ୟ ନୂଆଦିଲ୍ଲୀରେ 14.2 କିଲୋ ସିଲିଣ୍ଡର ପିଛା ତ 1103 ଟଙ୍କା ରହିଛି। ବର୍ତ୍ତମାନ ଏହା ଉଜାଲା ଯୋଜନା ପାଇଁ ଏହା 703 ଟଙ୍କା ଏବଂ ସାଧାରଣ ଗ୍ରାହକଙ୍କ ପାଇଁ 903 ଟଙ୍କା ହୋଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଲେ। ତ ବହୁତ ବଡ଼ ଖୁସି ଖବର, ଯେଉଁ 1103 ଟଙ୍କା, 1150 ଟଙ୍କା ଦେଇକି ଆପଣମାନେ ଗ୍ୟାସ୍ ଆଣୁଥିଲେ, ମାତ୍ର 703 ଟଙ୍କା ଦେଇକି ଆପଣମାନେ ଗ୍ୟାସ୍ ଆଣିବେ। ତ ୟାଠାରୁ ଖୁସିର ଖବର ଆଉ କିଛି ନାହିଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଏଠି କମେଣ୍ଟ କରିକି ଜଣାନ୍ତୁ।